Hello everyone and welcome to our channel Nilesh Education. ତ ଦେଖ, ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2024-25 କ୍ଲାସ୍ 6, ଠିକ୍ ଅଛି। ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ସମର ଭ୍ୟାକେସନ୍ ହଲିଡେ ହୋମୱାର୍କର ଆଜି ଆମେ ଆନ୍ସର୍ ଗୁଡ଼ିକ ଦେଖିବା, ଠିକ୍ ଅଛି। ତ ପ୍ରଥମେ ଆମେ ଓଡ଼ିଆରେ ଦେଖିବା ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଆମେ ଧୀରେ ଧୀରେ ଅପଲୋଡ଼ କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସେଟ୍ କର, କାରଣ ଯେତେବେଳେ ବି ତୁମମାନଙ୍କ ପାଇଁ ଏହି ଭିଡ଼ିଓ ଆସିବ, ତ ତୁମମାନଙ୍କ ପାଖରେ ନୋଟିଫିକେସନ୍ ମଧ୍ୟ ପହଞ୍ଚି ପାରିବ। ଦେଖ, ଓଡ଼ିଆରେ ଆମେ ଆନ୍ସର୍ ଗୁଡ଼ିକ ଦେଖିବା। ତ 1 ନମ୍ବର ରହିଛି, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖ ପିଲାମାନେ, ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପଦ୍ୟ ବିଭାଗ ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି। ତ ଏହାର ଆନ୍ସର୍ ଗୁଡ଼ିକ ରହିଛି, ପ୍ରଶ୍ନାବଳୀର ଉତ୍ତର ରହିଛି। ତ ତୁମେମାନେ ଭଲ ଭାବରେ ଲେଖିପାରିବ। ତ ଦେଖ, ପ୍ରଥମେ ରହିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଦେଖ, 1 ନମ୍ବର, ନେକ୍ସଟ ରହିଛି 2 ନମ୍ବର, ନେକ୍ସଟ ଦେଖ 3 ନମ୍ବର, ଠିକ୍ ଅଛି। ଏହାର ପିଡିଏଫ୍ଟି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଜଏନ୍ କର। 4 ନମ୍ବର ଦେଖ, 4 ନମ୍ବର ମଧ୍ୟ ଆନ୍ସର୍ ରହିଛି। ନେକ୍ସଟ ଦେଖ, 5 ନମ୍ବର, ଠିକ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ନେକ୍ସଟ ଦେଖିବା। ନେକ୍ସଟ ଦେଖ, 6 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି। 7 ନମ୍ବର ଦେଖ, ନେକ୍ସଟ 8, 9, 10, ଠିକ୍ ଅଛି। ଏଭଳି ଭାବରେ ଅଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ପାଖାପାଖି 13ଟି ପ୍ରଶ୍ନ ରହିଛି। ନେକ୍ସଟ ଦେଖ, ତୁମର ରହିଛି ସପ୍ରସଙ୍ଗ ସରଳାର୍ଥ, ଠିକ୍ ଅଛି। ତୁମର ସରଳାର୍ଥ ମଧ୍ୟ ରହିଛି ଏବଂ ଆନ୍ସର୍ ମଧ୍ୟ ରହିଛି। ଦେଖ, 14 ନମ୍ବର, ନେକ୍ସଟ ଦେଖ 15 ନମ୍ବର, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି 16 ନମ୍ବର। ନେକ୍ସଟ ଦେଖ, ନେକ୍ସଟ ରହିଛି ତୁମର 17 ନମ୍ବର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଲଙ୍ଗ ଟାଇପ୍, ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ଠିକ୍ ଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ତ ଦେଖ, 18 ନମ୍ବରର ଆନ୍ସର୍। ନେକ୍ସଟ ଦେଖିବା। ତ ପିଡିଏଫ୍ଟିରେ ତୁମକୁ ଭଲ ଭାବରେ ଦେଖାଯିବ, ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ପିଡିଏଫ୍ଟି ଡାଉନଲୋଡ଼ କରିକି ତୁମେ ଭଲ ଭାବରେ ଲେଖିପାରିବ। ଦେଖ, ନେକ୍ସଟ ଇଏ ରହିଛି, ଦେଖ କ୍ୱେଶ୍ଚିନ୍ 19, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଦେଖ, ତୁମର ରହିଛି କ୍ୱେଶ୍ଚିନ୍ 20, ଠିକ୍ ଅଛି। ତ 20 ନମ୍ବର ମଧ୍ୟ ଆନ୍ସର୍ ରହିଛି, ତୁମେ ଲେଖ। ନେକ୍ସଟ ଦେଖିବା, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଆମେ ଦେଖିବା। ଦେଖ, 2 ନମ୍ବର, ତୁମ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖ, ନେକ୍ସଟ ଆନ୍ସର୍ ଇଏ ରହିଛି। ଦେଖ, ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବାକ୍ୟ ବିଚାରର ପ୍ରଶ୍ନାବଳୀ, ଠିକ୍ ଅଛି। ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ରହିଛି, ତୁମେମାନେ ଭଲ ଭାବରେ ନୋଟ୍ କରିବ। ଦେଖ ନେକ୍ସଟ। ଏବଂ ହଁ, ଯଦି ତୁମକୁ ଭିଡ଼ିଓ କ୍ଲିୟର ଆସୁନାହିଁ, ତାହେଲେ ଭିଡ଼ିଓ ଉପରେ ଉଠି କ୍ଲିକ୍ କରିକି ତୁମେ ସେଟିଂକୁ ଯିବ, ଠିକ୍ ଅଛି। ଏଠାରେ ରହିଛି। ତ ଏଠାରେ କ୍ଲିକ୍ କରିକି ତୁମେ କ୍ୱାଲିଟିକୁ 360 କିମ୍ବା 480 ପିରେ ଦେଖିବ, ତାହେଲେ ଭିଡ଼ିଓଟି କ୍ଲିୟର ଆସିବ, ଠିକ୍ ଅଛି। ତୁମେମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ନେକ୍ସଟ ଦେଖ, 8 ନମ୍ବର, 9 ନମ୍ବର। ନେକ୍ସଟ ଦେଖ, ଆହୁରି ମଧ୍ୟ ରହିଛି ତୁମର ପଦବିନ୍ୟାସ, ଠିକ୍ ଅଛି। ତ ପଦବିନ୍ୟାସରେ ମଧ୍ୟ ପ୍ରଶ୍ନାବଳୀ ରହିଛି। ଦେଖ, ପିଡିଏଫ୍ଟି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିବ, ଠିକ୍ ଅଛି। ତ ସମସ୍ତେ ଜଏନ୍ କରିନିଅ ନିଲେଶ ଏଜୁକେସନ୍ 10th class ଗ୍ରୁପ୍ରେ। ଦେଖ, ନେକ୍ସଟ ଇଏ ରହିଛି। ଦେଖ, ବାକ୍ୟର ପ୍ରକାରଭେଦ ପ୍ରଶ୍ନାବଳୀ ରହିଛି, ଏହାର ମଧ୍ୟ ଆନ୍ସର୍ ଗୁଡ଼ିକ ରହିଛି, ତୁମେମାନେ ଲେଖିପାରିବ। ନେକ୍ସଟ ଦେଖ, ତ 10 ନମ୍ବର ରହିଛି। ନେକ୍ସଟ ଆଉ କିଛିଟା ପ୍ରଶ୍ନ। ନେକ୍ସଟ ଦେଖିବା। ଦେଖ, ରହିଛି ବାକ୍ୟ ରୂପାନ୍ତର, ଠିକ୍ ଅଛି, ଲାଷ୍ଟ ତୁମର। ଦେଖ, ଏହାର ମଧ୍ୟ ଆନ୍ସର୍ ଗୁଡ଼ିକ ରହିଛି। ତ ଭଲ ଭାବରେ ତୁମେମାନେ ମଧ୍ୟ ଲେଖିପାରିବ, ଠିକ୍ ଅଛି। ଦେଖ, ନେକ୍ସଟ ଏସବୁ ରହିଛି। ଦେଖ, ନେକ୍ସଟ ଦେଖ, ଇଏ ରହିଛି ଉ, ଚ, ଛ, ଜ, ଝ, ଠିକ୍ ଅଛି। ଏଭଳି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ରହିଛି। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଆଉ କିଛିଟା ପ୍ରଶ୍ନ ରହିଛି। ଦେନ୍ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଠାରେ ସରୁଛି, ଠିକ୍ ଅଛି। ଇଏ ହେଉଛି ବାକ୍ୟ ବିଚାରର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୁମର ରଚନା ଲେଖ ଅଂଶୁଘାତ, ଠିକ୍ ଅଛି। ତ ଦେଖିବା। ଦେଖ ପିଲାମାନେ, ଅଂଶୁଘାତ ରଚନା, ଠିକ୍ ଅଛି। ଅଂଶୁଘାତର ଓଡ଼ିଆ ରଚନା ତୁମେମାନେ ଭଲ ଭାବରେ ଲେଖିପାରିବ, ରହିଛି ଭଲ ଭାବରେ, ତୁମେମାନେ ଦେଖ ଭଲ ଭାବରେ, କ୍ଲିୟରଲି ମଧ୍ୟ ଦେଖାଯାଉଛି, ତୁମେମାନେ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖ, ଆଉ କିଛି ରହିଛି। ଶେଷକୁ ତୁମର ଉପସଂହାର ମଧ୍ୟ ରହିଛି, ଠିକ୍ ଅଛି। ଏଭଳି ଭାବରେ ଭଲ ଭାବରେ ତୁମେ ଲେଖିପାରିବ ରଚନା। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, ରହିଛି ତୁମର ତୁମ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ତୁମର ଦରଖାସ୍ତ ରହିଛି, ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4, ଏଭଳି ଭାବରେ ତୁମେମାନେ ଆନ୍ସର୍ ଗୁଡ଼ିକ ଲେଖିପାରିବ, ଠିକ୍ ଅଛି। ତ ଦରଖାସ୍ତଟି ରହିଛି, ତ ତୁମେମାନେ ଦରଖାସ୍ତ ଲେଖିପାରିବ, ଠିକ୍ ଅଛି। ପାନୀୟ ଜଳକୁ ନେଇ ଏତିକି ରହିଛି, ତୁମେମାନେ ଭଲ ଭାବରେ ଲେଖିବ ଏବଂ ଏଠାରେ ତୁମେ କିଛି ଗ୍ରାମବାସୀଙ୍କର ନାମ ମଧ୍ୟ ଲେଖିବ। ଏଠାରେ ରହିଛି ତୁମର ଗ୍ରାମ ଏବଂ ତାରିଖ, ଠିକ୍ ଅଛି। ତ ଏଇ ରହିଛି ତୁମର ଦରଖାସ୍ତ।
ନେକ୍ସଟ ରହିଛି 5 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟକୃତି ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କର। ଦେଖିବା ଆମେ ଆନ୍ସର୍। ଦେଖ ପିଲାମାନେ, ଏ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। ତ ଦେଖ, ତାଙ୍କର ସାହିତ୍ୟକୃତି ମଧ୍ୟ ରହିଛି, ତୁମ ବହିରେ ମଧ୍ୟ ରହିଛି, ଠିକ୍ ଅଛି। 45 ଏବଂ 46 ପେଜ୍ ଦେଖିବ, ଠିକ୍ ଅଛି। ତୁମର ସେ ଯାହା ଗଳ୍ପ, ପ୍ରବନ୍ଧ, ଠିକ୍ ଅଛି, ରଚନା, ଏକାଙ୍କିକା, ଗଳ୍ପ, ଠିକ୍ ଅଛି, ଏସବୁ ଲେଖିଛନ୍ତି। ତ ସେସବୁ ହିଁ ତୁମେ ସାହିତ୍ୟକୃତିରେ ଲେଖିବ, ଠିକ୍ ଅଛି। ସମସ୍ତ ରହିଛି, ତୁମେମାନେ ତୁମର 46 ପେଜ୍ରେ ଦେଖିବ, ଠିକ୍ ଅଛି। ବହିର ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରର 46 ପେଜ୍ଟି ଦେଖିବ, ଏଭଳି ଭାବରେ ରହିଛି, ତୁମେମାନେ ଲେଖିପାରିବ, ଠିକ୍ ଅଛି। ତାଙ୍କର ସମସ୍ତ ଲେଖା ଗୁଡ଼ିକ ଲେଖିବ। ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦେଖିଲେ ଏବଂ 6 ନମ୍ବର ରହିଛି, ଦେଖ, ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକର ରଚୟିତାମାନଙ୍କର ଜୀବନୀ ସମ୍ବନ୍ଧରେ 10 ଧାଡ଼ି ଲେଖି ଏକ ବିବରଣୀ ପ୍ରସ୍ତୁତ କର, ଠିକ୍ ଅଛି। ତ ତୁମର ସାହିତ୍ୟ ବହି ବାହାର କରିବ, ସମସ୍ତ କବି ପରିଚୟ ଲେଖିବ, ଠିକ୍ ଅଛି। ସମସ୍ତ ପଦ୍ୟ, ଗଦ୍ୟ, ଗଳ୍ପର କବି ପରିଚୟ ଗୁଡ଼ିକ ଲେଖିବ, ଠିକ୍ ଅଛି। ଦେଖ, ମୁଁ କହିଦେଉଛି କ'ଣ ଲେଖିବ। ତାଙ୍କର ଜନ୍ମ ଲେଖିବ, ମୃତ୍ୟୁ ଲେଖିବ, ଠିକ୍ ଅଛି। ତାଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ଯାହା ରଚନା କରିଯାଇଛନ୍ତି, ଠିକ୍ ଅଛି, ଏସବୁ ଲେଖିବ। ତ ଏହା ରହିଥିଲା ତୁମର ଓଡ଼ିଆର ସମ୍ପୂର୍ଣ୍ଣ ଆନ୍ସର୍। ନେକ୍ସଟ ଆମେ ତୁମର ଇଂଲିଶ, ହିନ୍ଦୀ, ଠିକ୍ ଅଛି, ସଂସ୍କୃତ, ମ୍ୟାଥ୍, ସୋସିଆଲ ସାଇନ୍ସ, ଠିକ୍ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା ଆମର ଚ୍ୟାନେଲରେ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାଅ। Thank you all.